ଷ୍ଟେଜକୁ ଯାଇଛନ୍ତି। ତେଣୁ ନିହାତି ଭାବେ ଧୀରେ ଧୀରେ ଯେତେବେଳେ ପ୍ରତିଦିନ ବିତିବ, ନୂଆ ନୂଆ ଇଭେଣ୍ଟରେ ଭାରତୀୟଙ୍କର କମାଲ ଦେଖିବାକୁ ମିଳିବ।
ବିଲକୁଲ, ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟିଏ ମେଡାଲ ମଧ୍ୟ ଭାରତୀୟ ପାଇଁ ଖୁସି, ସମସ୍ତ ଭାରତୀୟଙ୍କ ପାଇଁ ଗୋଟେ ବଡ଼ ଖବର, ଖୁସି ଖବର। କାରଣ ଆମେ ଏଇଠୁ ହିଁ ଆରମ୍ଭ କଲେ ଆମର ଯୋଉ ସିଧାସଳଖ ଏଇ ପ୍ୟାରିସ୍ ଅଲିମ୍ପିକ୍ସରେ ଯାତ୍ରା ଏବଂ ପ୍ରଥମ ମେଡାଲ ଯେତେବେଳେ ମନୁ ଭାକର ଆଣିଦେଇଛନ୍ତି, ସମସ୍ତଙ୍କର ନଜର ଥିଲା ଏବଂ ପ୍ରଥମ ମେଡାଲ ଆସିବା ପରେ ନିହାର ଗୋଟେ ପ୍ରକାର ମନରେ ଆହୁରି ଏକ୍ସପେକ୍ଟେସନ ବଢିଯାଏ କି ଆଉ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ବିଭିନ୍ନ ସ୍ତରରେ ପଦକ ଆଣିବେ ବୋଲି।
ନିଶ୍ଚିତ ଭାବେ ସ୍ୱାତି, ଆଉ ନିଖତ ଜରିନ ମଧ୍ୟ ତାଙ୍କ ବାଉଟ ଜିତି ସାରିଛନ୍ତି, ଯାହା ତାଜା ସୂଚନା ଆସୁଛି। ତେଣୁ 10-15 ମିନିଟ ଭିତରେ ଦୁଇଟି ଭଲ ଖବର ଭାରତକୁ ଦେଖିବାକୁ ମିଳିଲା। ସେ ରାଉଣ୍ଡ ଅଫ 32ରେ ୱିନର ହେଇଛନ୍ତି। ଆଉ ଯେମିତି ଆପଣ କହୁଥିଲେ ଯେ ପଦକ ନିହାତି ଭାବେ ଗୋଟେ ପଦକ ହାସଲ କରିବା ଅନ୍ୟ ଖେଳାଳି ମାନଙ୍କୁ ମଧ୍ୟ, ଆପଣ ଦେଖୁଥିବେ ଆମ ରିପୋର୍ଟର ମାନେ ମଧ୍ୟ ସେଇଠି ଅଛନ୍ତି, ସେମାନେ କହୁଛନ୍ତି ଯେ ଯୋଉ ଆଥଲେଟିକ୍ସ ଭିଲେଜ ଅଛି ସେଇଠି ସମସ୍ତେ ଟିଭି ଲଗେଇକି ଏଇ ଫାଇନାଲ ଦେଖୁଥିଲେ। ତେଣୁ ଗୋଟେ ପଦକ ଆଉ ଜଣେ ପଦକ ଦାବିଦାରକୁ ମଧ୍ୟ ଉତ୍ସାହିତ କରେ। ଆଉ ଆମେ ଆଶା କରିବା ଯେ ଅନ୍ୟମାନେ ଯୋଉମାନେ ମଧ୍ୟ ସେଇ ଲାଷ୍ଟ ଷ୍ଟେଜକୁ ଫାଇନାଲ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିବେ, ସେମାନେ ମଧ୍ୟ ଏଇଠୁ ତାଙ୍କୁ ଇନ୍ସପିରେସନ ମିଳିବ, ସେମାନେ ମଧ୍ୟ ପଦକ ଜିତି ପାରିବେ।
ବିଲକୁଲ ଭାବରେ ନଜର ରଖିଥିବା ଆମେ ଉପରେ ନିହାର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବା। କିନ୍ତୁ ବଡ଼ କଥା ହେଉଛି ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ମିଳିସାରିଛି। ମନୁ ଭାକର ଯିଏକି 10 ମିଟର ଏୟାର ପିସ୍ତଲରେ ପ୍ରଥମ ପଦକ ପାଇଛନ୍ତି, ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏବଂ ପଦକ ଆଣିଦେଇଛନ୍ତି ଭାରତର ମନୁ ଭାକର। ଏବଂ ମନୁ ଭାକରଙ୍କ ପରେ ପରେ ଆମେ ନିଖତ ଜରିନଙ୍କ ଉପରେ ନଜର ରଖିଛେ, ଯିଏକି ଭାରତୀୟ ବକ୍ସର ଭାବେ ସେଠି ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି। ଏବଂ ତାପରେ ଅନେକ ଅନେକ ଅନ୍ୟାନ୍ୟ ଖେଳାଳି ଅଛନ୍ତି, ଅଙ୍କିତା ଭଜନଙ୍କ କଥା କୁହନ୍ତୁ, ଦୀପିକା, ସମସ୍ତଙ୍କ ଉପରେ ନଜର ରହିଛି, କାରଣ ମହିଳା ଖେଳାଳିମାନେ ବର୍ତ୍ତମାନ ଜବରଦସ୍ତ ଫର୍ମରେ ରହିଛନ୍ତି। ଏବଂ ତାରି ଭିତରେ ଯେତେବେଳେ ମନୁ ଭାକର ପ୍ରଥମ ପଦକ ଆଣିଦେଇଛନ୍ତି, ନିଶ୍ଚିତ ଭାବରେ ଆଶା ରହିଛି ଅନ୍ୟାନ୍ୟ ଯେଉଁମାନେ ଖେଳାଳି ଅଛନ୍ତି ସେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ ଆଣିବେ। ଏବଂ ଆମେ କହିପାରିବା ଦ୍ୱିତୀୟ ଦିନରେ ମନୁ ଭାକର ଏଇ ଯେଉଁ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତ ପାଇଁ, ସମଗ୍ର ଭାରତୀୟମାନଙ୍କ ଭିତରେ ଗୋଟେ ଖୁସିର ଲହରୀ, କାରଣ ପ୍ୟାରିସ୍ ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଭାରତକୁ ମିଳିଛି ପ୍ରଥମ ପଦକ। ପ୍ୟାରିସ୍ ଅଲିମ୍ପିକ୍ସର ଦ୍ୱିତୀୟ ଦିନ ଯେଉଁଠି ମନୁ ଭାକର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏବଂ ୟା ସହିତ ଭାରତ ତାର ପ୍ରଥମ ପଦକ ହାସଲ କରିଛି ପ୍ୟାରିସ୍ ଅଲିମ୍ପିକ୍ସରେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ନିଖତ ଜରିନଙ୍କ କଥା କହୁଛେ, ନିଖତ ଜରିନଙ୍କ ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି, କାରଣ ନିଖତ ଜରିନ ବର୍ତ୍ତମାନ ଯୋଉ ଅପଡେଟ୍ ଆମେ ଦେଉଛେ, ନିଖତ ଜରିନ ବର୍ତ୍ତମାନ କ୍ୱାଲିଫାଏ କରିଛନ୍ତି 16 ରାଉଣ୍ଡକୁ ଏବଂ ଯେତେବେଳେ ଜର୍ମାନୀ ପ୍ଲେୟାରକୁ ସେ ବର୍ତ୍ତମାନ ହରେଇକି ଆଗକୁ ବଢିଛନ୍ତି, ଅର୍ଥାତ୍ ବର୍ତ୍ତମାନ ସମୟରେ ନିଖତ ଜରିନ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଖତ ଜରିନ ସଫଳତା ଆଡ଼କୁ, ପଦକ ଆଡ଼କୁ ଅଗ୍ରସର ହେଉଛନ୍ତି ବର୍ତ୍ତମାନ ସମୟରେ ଯଦି କହିପାରିବା ଆମେ, କାରଣ ନିଖତ ଜରିନଙ୍କ ଉପରେ ମଧ୍ୟ ନଜର ଥିଲା, ଯେହେତୁ ଭାରତୀୟ ବକ୍ସର ଭାବେ ବର୍ତ୍ତମାନ 50 କେଜି ବକ୍ସିଂରେ ନିଖତ ଜରିନଙ୍କ ଉପରେ ନଜର ଥିଲା, ହୁଏତ ମନୁ ଭାକରଙ୍କ ପରେ ପରେ ନିଖତ ଜରିନ ମଧ୍ୟ ଆଣିପାରନ୍ତି ପଦକ। ଏବଂ ତାରି ଭିତରେ ଆମେ ବର୍ତ୍ତମାନ ଯେଉଁ ଅପଡେଟ୍ ଦେଉଛେ, ନିଖତ ଜରିନ ବର୍ତ୍ତମାନ କ୍ୱାଲିଫାଏ କରିଛନ୍ତି 16 ରାଉଣ୍ଡରେ। ଜର୍ମାନୀର ଯେ ପ୍ଲେୟାର ଅଛନ୍ତି ତାଙ୍କୁ କାଉଣ୍ଟର କରି ତାଙ୍କୁ ହରାଇ ବର୍ତ୍ତମାନ ନିଖତ ଜରିନ 16 ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି ଏବଂ ୟାରି ଭିତରେ ତାଙ୍କ ଉପରେ ମଧ୍ୟ ନଜର ରହିଛି। ଅର୍ଥାତ୍ କିଛି ସମୟ ଭିତରେ ଯଦି ନିଖତ ଜରିନ ବି ପଦକ ଆଣୁଛନ୍ତି, ତାହା ବଡ଼ ସଫଳତା ହେବ ଭାରତୀୟ ଖେଳାଳିମାନଙ୍କ ପାଇଁ। ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ଏବଂ ତା ସହିତ ଆମେ କହିପାରିବା ପ୍ରଥମ ପଦକ ଆମେ ପାଇସାରିଛେ ଭାରତ ପ୍ୟାରିସ୍ ଅଲିମ୍ପିକ୍ସରେ। ବର୍ତ୍ତମାନ ନଜର ରହିଛି ନିଖତ ଜରିନଙ୍କ ଉପରେ, ଯିଏକି ବର୍ତ୍ତମାନ ବକ୍ସିଂ ପାଇଁ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି।
Yeah, it'll be challenging. We saw Netherlands play before; they look good, but India should come out on top.
Manu Bhaker bronze ପଦକ ପାଇଛନ୍ତି ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଖୋଲିଛି ଖାତା। ଭାରତର ପ୍ରଥମ ପଦକ ଇଏ ଏବଂ ଭାରତ ପାଇଁ ପ୍ରଥମ ସଫଳତା ପ୍ୟାରିସ୍ ଅଲିମ୍ପିକ୍ସରେ ମନୁ ଭାକର ପାଇଛନ୍ତି 10 ମିଟର ଏୟାର ପିସ୍ତଲରେ ପ୍ରଥମ ପଦକ। ଭାରତକୁ ବ୍ରୋଞ୍ଜ ପଦକ ଜିତାଇଛନ୍ତି ମନୁ ଭାକର। କଡ଼ାକଡ଼ି ଥିଲା, କିନ୍ତୁ ସାଉଥ କୋରିଆର ଓହିଓ ଜିନ୍କୁ ସେ ହରାଇ, ଓହିଓ ଜିନ୍ ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି, କିନ୍ତୁ ମନୁ ଭାକର ବ୍ରୋଞ୍ଜ ପଦକ ସହିତ ତୃତୀୟ ସ୍ଥାନରେ ଅଛନ୍ତି। କିନ୍ତୁ କହିପାରିବା ମନୁ ଭାକର ପ୍ରଥମ ପଦକ ଆଣିଦେଇଛନ୍ତି ଭାରତ ପାଇଁ ପ୍ୟାରିସ୍ ଅଲିମ୍ପିକ୍ସରେ। ଏବଂ ମନୁ ଭାକରଙ୍କ ପରେ ପରେ ବର୍ତ୍ତମାନ ନିଖତଙ୍କ ଉପରେ ମଧ୍ୟ ନଜର ରହିଛି, ଯେହେତୁ ନିଖତ ବର୍ତ୍ତମାନ ନେକ୍ସଟ ରାଉଣ୍ଡକୁ ଅଗ୍ରସର ହୋଇସାରିଛନ୍ତି। ତେବେ ମନୁ ଭାକର ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ କହିଛନ୍ତି ତାଙ୍କ ପାଖରେ ଭଗବତ ଗୀତା ଅଛି ଏବଂ ଭଗବତ ଗୀତା ତାଙ୍କ ମନରେ ରହିଥିଲା ଯେତେବେଳେ ସେ କମ୍ପିଟିସନରେ ଥିଲେ, ସେ ପ୍ରତିଯୋଗିତା କରୁଥିଲେ ଏବଂ ସେ ଫୋକସ୍ କରିଥିଲେ ସେଇ ସମୟରେ, ଯେଉଁ ସମୟରେ ତାଙ୍କ ପାଖରେ ଭଗବତ ଗୀତା ଥିଲା ଏବଂ ସେଇଟା ହିଁ ତାଙ୍କ ମନରେ ଥିଲା। ଏଭଳି କିଛି ପ୍ରତିକ୍ରିୟା ରଖିସାରିଛନ୍ତି ମନୁ ଭାକର ବ୍ରୋଞ୍ଜ ପଦକ ହାସଲ କରିବା ପରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରତିକ୍ରିୟା ହୁଏତ ଦେଖେଇ ପାରିବୁ, କିନ୍ତୁ ବଡ଼ କଥା ହେଉଛି ମନୁ ଭାକର ଯେତେବେଳେ ବ୍ରୋଞ୍ଜ ପଦକ ହାସଲ କଲେ, ଭାରତର ପ୍ରଥମ ପଦକ ପ୍ୟାରିସ୍ ଅଲିମ୍ପିକ୍ସରେ, ଏବଂ ଏଇଠୁ ହିଁ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଖାତା ଖୋଲି ପାରିଲା। ଭାରତ ତାର ଅଭିଯାନ ଆରମ୍ଭ କରିସାରିଛି। ବର୍ତ୍ତମାନ ନିଖତ ନେକ୍ସଟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ସେଇଟା ଆଉ ଗୋଟେ ଖବର, ଖୁସି ଖବର ଆମ କହିପାରିବା, କାରଣ ନିଖତ ଜରିନ ଯିଏକି ବର୍ତ୍ତମାନ ସମୟରେ ଯୋଉ ଭାରତୀୟ ବକ୍ସର ଯିଏ ଅଛନ୍ତି, ସେ ବର୍ତ୍ତମାନ ଆଉ ଗୋଟେ ରାଉଣ୍ଡ ଅର୍ଥାତ୍ 16 ରାଉଣ୍ଡକୁ ଉନ୍ନୀତ ହୋଇସାରିଛନ୍ତି ଜର୍ମାନୀର ପ୍ଲେୟାରକୁ ହରାଇକି, ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି, ଅର୍ଥାତ୍ ଅଗ୍ରସର ହେଉଛନ୍ତି ନେକ୍ସଟ ରାଉଣ୍ଡରେ ଉନ୍ନୀତ ହେବା ପାଇଁ। ଏବଂ ଯଦି ନିଖତ ଜରିନ ମଧ୍ୟ ପରଫର୍ମାନ୍ସ ଭଲ ରହିବ, ନିଶ୍ଚିତ ଆଉ ଗୋଟେ ପଦକ ହାସଲ କରିବାରେ ଭାରତକୁ ଖୁବ୍ କମ୍ ସମୟ ଲାଗିବ। 10 ମିଟର ଏୟାର ପିସ୍ତଲରେ ବାଜିମାତ କଲେ ମନୁ ଭାକର ଏବଂ ଏହା ସହିତ ପ୍ୟାରିସ୍ ଅଲିମ୍ପିକ୍ସରେ ଖାତା ଖୋଲି ପାରିଛି ଭାରତ। ସୁଟିଂରେ ପଦକ ଆଣିଛନ୍ତି ମନୁ ଭାକର।